ଛାଡ଼।
ଦେଖନ୍ତୁ, ଆପଣଙ୍କର ଯାହା ଦରକାର ମୁଁ ଦେବି, ଟଙ୍କା ପଇସା ଯାହା ଦରକାର ଦେବି। ପ୍ଲିଜ୍ ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଆମମାନଙ୍କୁ ଛାଡ଼ୁନୁ, ଛାଡ଼ି ଦିଅନ୍ତୁ, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ଛାଡ଼ ମତେ। ମା, ମା, ଆପଣ ଜମା ବି ଡରନ୍ତୁନି ମା, ମୁଁ ଅଛି ଆପଣଙ୍କ ସାଙ୍ଗରେ। ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ।
କ'ଣ କରୁଛ ତମେ?
ଛାଡ଼, ଛାଡ଼ ମତେ, ଛାଡ଼।
ଆରେ।
ତ୍ରିନାଲି, ତୁ କ'ଣ ଭାବୁଛୁ? ମୋର ତୋ ଉପରେ ପୁରା ଭରସା ଅଛି। ଆଗକୁ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ମୁଁ ଜାଣିଛି ତୁ ସବୁ ସମ୍ଭାଳି ନେବୁ।
ଆଚ୍ଛା ମା, ଏତେ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଭୁଲିଗଲି।
କୋଉ କଥା?
ଆପଣ ତେଜସ୍ଙ୍କ ସାଙ୍ଗରେ କେମିତି ଆସିଲେ?
ତ୍ରିନାଲି, ଏଇଟା ହିଁ ତ ମୋ ସରପ୍ରାଇଜ୍।
ତାମାନେ ତମେ ମାଙ୍କୁ?
ମୁଁ ମୋ ମାଆଙ୍କୁ ମୋ ନିଜର କରିସାରିଛି, ଆଉ ମୁଁ ତାଙ୍କୁ ଏକଥା ବି ବୁଝେଇ ସାରିଛି ଯେ ମୁଁ ଏବେ ତାଙ୍କୁ ଭବାନୀ ମାଆଙ୍କ ସାମ୍ନାକୁ ନେଇପାରିବିନି, କିନ୍ତୁ ହଁ, ମୁଁ ତାଙ୍କଠୁ ତାଙ୍କ ଅଧିକାର ବି ଛଡ଼େଇବାକୁ ଚାହୁଁନି।
ହେଲେ ମୁଁ
ନାଇଁ ତ୍ରିନାଲି, ମୋତେ ୟାଠୁ ବେଶୀ କିଛି ବି ଦରକାର ନାହିଁ। ମୋ ପୁଅ ମୋତେ ମା ବୋଲି ଚିହ୍ନି ପାରିଲା, ସେତିକି ମୋ ପାଇଁ ବହୁତ। ମୁଁ ଆଉ ସେ ଘରକୁ ଯିବାକୁ ଚାହୁଁନି କି ସେଠୁ ମୋର କିଛି ପାଇବାର ଆଶା ବି ନାହିଁ। ତା ଛଡ଼ା ମୁଁ ମୋ ଭଉଣୀର ଘର ସଂସାର ଉଜାଡ଼ିବାକୁ ଚାହୁଁନି କି ତା ଖୁସି ଛଡ଼େଇ ଆଣିବାକୁ ବି ଚାହୁଁନି। ମୁଁ ମୋ ପୁଅକୁ ପାଇଛି, ଆଉ ମୋ ପୁଅ ମୋତେ ମା ବୋଲି ଡାକିଲା, ସେତିକିରେ ତ ମୋ ଜୀବନ ଧନ୍ୟ ହେଇଗଲା। ମୁଁ ବାସ୍ କେବଳ ଏତିକି ଚାହୁଁଛି, ତୁ ଆଉ ତେଜସ୍ ଏକାଠି ରୁହ ଆଉ ବହୁତ ଖୁସିରେ ରୁହ। ଆଉ ତମର ଏ ଅତୁଟ ବନ୍ଧନ ସବୁଦିନ ପାଇଁ ଏମିତି ହିଁ ରହୁ।
ମଲ୍ଲିକ ଅଙ୍କଲ,
ଆଜ୍ଞା।
ମମ୍ କୁଆଡ଼େ ଗଲେ?
ମା ଉପରେ ତାଙ୍କ ରୁମ୍ରେ ଥିବେ।
ମମ୍, ମମ୍,
ମ୍ୟାଡାମ ତ ଏବେ ବହୁତ ଜୋରରେ ରାଗିକି ରୁମ୍ ଭିତରେ ତାଣ୍ଡବ ନୃତ୍ୟ କରୁଥିବେ। କାର୍ତ୍ତିକ ବାବା ଏବେ ତାଙ୍କ ପାଖକୁ ଯିବାଟା ଜମା ବି ଠିକ୍ ହବନି। ଏ କାର୍ତ୍ତିକ ବାବା, କାର୍ତ୍ତିକ ବାବା, ଏଇ କାର୍ତ୍ତିକ ବାବା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ମୁଁ କ'ଣ କହୁଥିଲି କି, ତମେ କାହିଁକି କଷ୍ଟ କରିକି ଉପରକୁ ଯିବ? ତମେ ବାହାରୁ ଆସିଛ, ଏଇଠି ବସିକି ଟିକେ ପାଣି ଫାଣି ପିଉଥାଅ, ମୁଁ ନିଜେ ଯାଉଛି ମ୍ୟାଡ଼ାମକୁ ଡାକିକି ନେଇ ଆସିବି। ଯାଅ, ବସ ବସ, ମୁଁ ସାଙ୍ଗେ ସାଙ୍ଗେ ଡାକିକି ନେଇ ଆସୁଛି।
ମମ୍, ତମେ ଭାବି ମାଙ୍କ ବ୍ଲଡ୍ ଟେଷ୍ଟ ରିପୋର୍ଟ ନେଇକି ଆସିଛ କି? ଆମକୁ ଦିଅ ନା, ଆମେ ବି ଦେଖିବୁ।
ନାଇଁ।
କାର୍ତ୍ତିକ, ଇଏ କ'ଣ ଲେଖା ହେଇଛି?
ଏଥିରେ ଲେଖା ଅଛି ଯେ ତ୍ରିନାଲି ଏବେ ପ୍ରେଗନେଣ୍ଟ ନାହିଁ, କିନ୍ତୁ ଆଗକୁ ସେ ମା ହେଇପାରିବ।
ଏଥିପାଇଁ ରିପୋର୍ଟ ଆଣିବାକୁ ଗଲି, କାହିଁକିନା ମୁଁ ଚାହୁଁନଥିଲି ତ୍ରିନାଲି ଆଉ ତେଜସ୍ ଏ ରିପୋର୍ଟ ବିଷୟରେ ଜାଣନ୍ତୁ। ଯଦି ଜାଣିବେ, ତାଙ୍କ ମନ ବହୁତ ଦୁଃଖ ହେଇଯିବ। ଆଉ ତମମାନେ ବି ଟିକେ କେୟାରଫୁଲ୍ ରହିବ। ସେମାନେ ଏବେ ବାପା ମା ହେବାକୁ ଭାବିଛନ୍ତି, କିନ୍ତୁ ସେମିତି ତ କିଛି ହେଇନି ନା। ଏକଥା ଜାଣିଲେ ସେମାନେ ପୁରାପୁରି ଭାଙ୍ଗି ପଡ଼ିବେ ନା, ସେଇଥିପାଇଁ କଥା କହୁଥିଲି।
ସେତେବେଳେ ମୁଁ ହୁଏତ ଭୁଲ ଶୁଣିଥିଲି କ୍ରିଷିକା। ମୁଁ ବୋଧେ ଆଉ କେଉଁ ଟପିକ୍ରେ କଥା ହେଉଥିଲେ। ମୁଁ ତାଙ୍କ କଥା ଭୁଲ ଶୁଣିକି ତାଙ୍କ ଉପରେ ଏତେ ବଡ଼ ସନ୍ଦେହ କଲି।
ଦିଦି ଘରକୁ ଆସିସାରିଲା ପରେ ଫାର୍ଷ୍ଟ ଏଇ ରିପୋର୍ଟ କଥା ହିଁ ପଚାରିବେ କାର୍ତ୍ତିକ। ମୁଁ ତାଙ୍କୁ କ'ଣ କହିବି? ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି। କାର୍ତ୍ତିକ, ତମେ ହିଁ କହିବ।
କି କଥା ମୁଁ କେମିତି କହିବି?
ଆରେ କାର୍ତ୍ତିକ, ଏଇଟା ତ୍ରିନାଲିଙ୍କ ରିପୋର୍ଟ ନା? କ'ଣ ଲେଖା ହେଇଛି ଏଥିରେ?
ସେମାନେ ଫାଇଲରେ ଲେଖା ହେଇଛି ଭାଇ, ଭାବି ମା ଏବେ ପାଇଁ ପ୍ରେଗନେଣ୍ଟ ନୁହନ୍ତି।
ଆଉ କ'ଣ ଲେଖା ହେଇଛି ସେଥିରେ?
ଦିଦି, ଆ ଦେହରେ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ସେଟା ହେଲା ଆଗକୁ ଯେବେ ବି ତମର ବେବି ଜନ୍ମ ହେବ ନା, ସେ ବହୁତ ହେଲ୍ଦି ହେଇକି ଜନ୍ମ ହେବ। ତା ଛଡ଼ା ଏ ରିପୋର୍ଟର କିଛି ବି ଲେଖା ହେଇନି, ସୋ don't worry.
ହେଲେ ବେବି ହେଲା ପରେ ହିଁ ତ ଜଣାପଡ଼ିବ ନା ସେ ହେଲ୍ଦି ଅଛି କି ନାହିଁ।
ଭଲ ହେଲା ଏ ରିପୋର୍ଟରୁ ଆଉ କିଛି ଜଣା ପଡ଼ିଲାନି। ହେଲେ ତେଜେଶକୁ ବାରମ୍ବାର ଏମିତି ମୁଁ ମନ ଦୁଃଖରେ ଦେଖିପାରିବିନି। ମୋତେ ଯାଇ ତାଙ୍କୁ ସବୁ ସତ କଥା କହିବାକୁ ହବ। ମୁଁ ସେ କଥା ତେଜେଶକୁ କେମିତି କହିବି? ମୁଁ ଯେତେ ଚେଷ୍ଟା କଲେ ବି ମୋର ସାହସ ହେଉନି। ହେ ଦେବୀ ମା, ମୋତେ ସାହାଯ୍ୟ କର।
ଏବେ ନେଗେଟିଭ୍ ପ୍ରେଗନେନ୍ସି ନ୍ୟୁଜ୍ ଶୁଣିକି ମୋତେ ଏତେ କଷ୍ଟ ହେଲା, ଏଥିରେ ତ୍ରିନାଲି ଆହୁରି ବେଶୀ ହର୍ଟ ହେଇଥିବେ। ଏବେ ମୋତେ ତାଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ହେବ। ଦେଖ, ମନ ଦୁଃଖ କରିବା କି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଓଲଟା ଏହା ଭାବିକି ଖୁସି ହୁଅ ଯେ ଆମକୁ ଆଜି ଏତେ ବଡ଼ ଆଶୀର୍ବାଦ ମିଳିଲା, ବହୁତ ଜଲ୍ଦି ଆମର ବେବି ହେବ। ତୁମେ ବ୍ୟସ୍ତ ହୁଅନି।
ନାଇଁ ତେଜେଶ, ମୁଁ
ଆରେ ନାଇଁ କ'ଣ ଯେ, ଦେଖ, ଆମର ତ ମନେ ବି ନାହିଁ ଯେ ସେଦିନ ଆମେ ଏକାଠି ହେଇଥିଲେ କି ନାହିଁ। ସେଦିନ ନିଶାରେ ଥିଲେ, ଆଉ ବେବିକୁ ନେଇକି ଏବେ ଆଶା ରଖିବାଟା ଆମରି ମୂର୍ଖାମି। ହେଲେ ନେକ୍ସଟ ଟାଇମ୍ ପ୍ଲାନିଂରେ ହିଁ ସବୁକିଛି ହେବ।
ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।
କୁହ।
ହଁ, ମୁଁ ମା।
ତେଜସ୍, ତ୍ରିନାଲି, ତମେ ଦୁଇ ଜଣ ଟିକେ ତଳକୁ ଆସ, ତମମାନଙ୍କ ସହିତ ମୋର ଟିକେ କଥା ଅଛି। ଶୀଘ୍ର ଆସ ତଳକୁ।
କ'ଣ ହେଲା ମା? ଆପଣ ଅଧା ରାତିରେ ଆମ ସମସ୍ତଙ୍କୁ ଏଠି କାହିଁକି ଡକେଇଛନ୍ତି?
ହଁ, ତମମାନଙ୍କୁ ଗୋଟେ କଥା କହିବା ପାଇଁ ଏଠିକି ଡାକିଛି। ତମମାନେ ଭୋର 4ଟା ବେଳେ ସମସ୍ତେ ରେଡ଼ି ହେଇଯାଇଥିବ, ହେଲା?
4ଟାରେ?
ହଁ, 4ଟାରେ। ଆକ୍ଚୁଆଲି ଘରର ଗ୍ରହ ଶାନ୍ତି ପାଇଁ ମୁଁ ଗୋଟେ ପୂଜା ରଖିଛି, ଆଉ ପଣ୍ଡିତେ ଆଜି ଭୋରରୁ ଶୁଭବେଳା ବାହାର କରିଛନ୍ତି। ତେଣୁ ଆମେ ସମସ୍ତେ କୁଳଦେବୀଙ୍କୁ ଦର୍ଶନ ପାଇଁ ଯିବା। ସେଥିପାଇଁ ମୁଁ କହୁଥିଲି ଯେ ଯାଅ ଜଲ୍ଦି ଶୋଇପଡ଼ ଆଉ ଶୀଘ୍ର ଉଠିବ।
ମମ୍, ଆମେ ଉଠି ବି ଯିବୁ, କିନ୍ତୁ ପ୍ରଥମେ ଶୋଇବାକୁ ତ ଦିଅ।
ଓହୋ, ତୋର ସବୁଥିରେ ପ୍ରୋବ୍ଲେମ୍ ନା। ତୁ ଯା, ଆଗେ ଶୋଇବୁ, ଯା, ଶୀଘ୍ର ଉଠିବୁ ଯା। ତମେ କାହିଁ ଛିଡ଼ା ହେଲ? ଯାଅ, ମୁଁ ଆସୁଛି।
ତେଜସ୍, ତମେ ଯାଅ ଶୋଇପଡ଼ିବ, ମୁଁ ପୂଜା ଥାଳି ରେଡ଼ି କରିକି ଯାଉଛି।
କାଲି ଦେବୀ ମାଙ୍କ ପୂଜା ହବନି ତ୍ରିନାଲି। କାଲି ତୁ ପୁଣି ମୋ ଚକ୍ରବ୍ୟୁହରେ ଫସିବୁ। ତୋର ମା ହବାର ସମ୍ଭାବନା ସବୁଦିନ ପାଇଁ କାଲି ଫିନିଶ, ଶେଷ ହେଇଯିବ। Just wait.
ଆମେ କେତେ ଦିନ ପରେ ପୁରା ପରିବାର ଏକାଠି ଯାଉଛେ ନା?
ହେଲେ ଆମକୁ କମ୍ କାର୍ ନେଇକି ଯିବାକୁ ପଡ଼ିବ, କାହିଁକିନା ସେଠି ପାର୍କିଂ ପ୍ରୋବ୍ଲେମ୍ ହେବ।
ସାର୍, ତାହେଲେ ଗୋଟେ କାମ କରିବା, ମୁଁ ଆଉ କାର୍ତ୍ତିକ ବାବା କୃଷିକା ଗୋଟେ ଗାଡ଼ି ଧରିକି ପଳେଇବୁ।
ହଁ, ଆଉ ମୁଁ ବି ଗୋଟେ ଗାଡ଼ି ଡ୍ରାଇଭ୍ କରୁଛି। ତ୍ରିନାଲି, ମା, ବାପା ମୋ ସାଙ୍ଗରେ ଆସିଯିବେ ନା କ'ଣ କହୁଛ ସମସ୍ତେ?
ହଁ, ଠିକ କଥା।
ଚାଲ।
ଏ ର, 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 ଗୋଟେ ମିନିଟ୍, ମୁଁ ତ ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଛି।
ଆଚ୍ଛା ହଉ, ମୁଁ ତାହେଲେ ଗାଡ଼ିଟା ବୁଲେଇ ଦେଉଛି।
ନାଇଁ, ବୁଲେଇବା କିଛି ଦରକାର ନାହିଁ। ଆମେ ଗୋଟେ ଶୁଭ ବେଳାରେ ବାହାରିଛି, ଗାଡ଼ି ବୁଲେଇବା କ'ଣ ଦରକାର?
ତମେମାନେ ଆଗରେ ଯାଅ, କୃଷିକା କାର୍ତ୍ତିକ ବି ତ ଯାଇଛନ୍ତି ନା? ତମେ ମନ୍ଦିର ଯାଇକି ସବୁ ଆୟୋଜନ କର, ଡେରି ହେଇଗଲେ ପୁଣି ସେ ପଣ୍ଡିତ ରାଗିଯିବେ। ତାପରେ ଆମେ ଜିନିଷ ନେଇ ମୁଁ ଆଉ ତ୍ରିନାଲି ଯାଇ ସେଠି ପହଞ୍ଚିବୁ, ହେଲା ନା କ'ଣ କହୁଛୁ?
ତେଜେଶ, ମା ଠିକ୍ କହୁଛନ୍ତି, ତମେ ବାପାଙ୍କୁ ନେଇ ଆଗରେ ଯାଅ, ଆମେ ପରେ ଯାଇ ପହଞ୍ଚିବୁ।
ଆଚ୍ଛା ହଉ, ଠିକ୍ ଅଛି।
ହଁ ତ୍ରିନାଲି ଚାଲ। ଓ ତୁ ଗୋଟେ କାମ କର, ସେଇ କିଚେନରେ ବ୍ୟାଗଟା ଅଛି, ସେଇଟା ନେଇ ଚାଲେ।
ଆଜ୍ଞା।
ଛାଡ଼ ଛାଡ଼ ମତେ, କ'ଣ କରୁଛ? ଛାଡ଼ ମତେ। ଆରେ କ'ଣ କରୁଛ? ଛାଡ଼, କ'ଣ କରୁଛ?
ମା, ମା, ଏମାନେ କିଏ? ମା, ଏମାନେ ସବୁ କିଏ? ମା, ମା, ଏମାନେ କିଏ? ମା, ଏମାନେ ସବୁ କିଏ?
ଆରେ ସେଇଟା ହିଁ ତ ଜାଣିପାରୁନି ଏମାନେ କିଏ ବୋଲି।
ଆରେ ଆରେ, ଛାଡ଼ ମତେ, ଛାଡ଼।
ଦେଖନ୍ତୁ, ଆପଣଙ୍କର ଯାହା ଦରକାର ମୁଁ ଦେବି, ଟଙ୍କା ପଇସା ଯାହା ଦରକାର ଦେବି। ପ୍ଲିଜ୍ ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଆମମାନଙ୍କୁ ଛାଡ଼ୁନୁ, ଛାଡ଼ି ଦିଅନ୍ତୁ, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ଛାଡ଼ ମତେ। ମା, ମା, ଆପଣ ଜମା ବି ଡରନ୍ତୁନି ମା, ମୁଁ ଅଛି ଆପଣଙ୍କ ସାଙ୍ଗରେ। ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ।
କ'ଣ କରୁଛ ତମେ?
ଛାଡ଼, ଛାଡ଼ ମତେ, ଛାଡ଼। ଆରେ ମା, ମା, ଏଠୁ ପଳେଇ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ତୁ ବହୁତ ରୋଲ ଦେଖେଇଲୁ, ଏବେ ତତେ ଧରିବାକୁ ହବ। ଏ ଧର ତାକୁ।
ମା, ମା, ପଳେଇ ଚାଲନ୍ତୁ ମା, ଶୀଘ୍ର ଚାଲନ୍ତୁ।
ସେ ତ ଖସିକି ପଳେଇଲା, ମୁଁ କେମିତି ତାକୁ ହିପ୍ନୋଟାଇଜ୍ କରିବି?
ମୁଁ ଯାହା ଭାବିଥିଲି ସେମିତି ତ କିଛି ବି ହେଲାନି। ତ୍ରିନାଲି ଏମାନଙ୍କୁ ପୁରା ଚକମା ଦେଇଦେଲା। ଆଉ ଏବେ ମୁଁ କ'ଣ କରିବି?
ଆପଣମାନେ ସାହୁ ପରିବାର ଲୋକ ନା?
ଆଜ୍ଞା।
ହେଲେ ମା ଏଠି?
ତମ ମା ଏଠି ଶାନ୍ତି ପୂଜା ଯଜ୍ଞ ରଖିଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆସ ଯିବା। ଆସନ୍ତୁ, ବସନ୍ତୁ।
ହେଲେ ମା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ବୋଧେ କିଛି ଜିନିଷ ଭୁଲି ଯାଇଛନ୍ତି, ସେଥିପାଇଁ ତାକୁ ଆଣିବା ପାଇଁ ଘରକୁ ଯାଇଛନ୍ତି, ଏବେ ବାଟରେ ହିଁ ଅଛନ୍ତି।
ସିଏ ଆସିଯିବେ, ତମେ ଚିନ୍ତା କରନି। ଏ କଳସ ନେଇ ଟିକେ ପାଣି ନେଇ ଆସ।
ମୁଁ ଯାଇକି ନେଇ ଆସୁଛି।
ମା ଆଉ ତ୍ରିନାଲି ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏତେ ଲେଟ୍ କାହିଁକି ହେଉଛି ତାଙ୍କର?
ହେ ଭଗବାନ, ମୁଁ ଏବେ କ'ଣ କରିବି? କାହାକୁ ଖବର ଦେବି? ହଁ, ଆଗ ମୁଁ ଏ କଥା ତେଜସ୍କୁ ଜଣାଏ। ମୋ ଫୋନ୍ ହେଲେ, ମୋ ଫୋନ୍ କୋଉଠି ଅଛି? କ'ଣ କରିବି ଏବେ, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁଛୁ ନା ନାହିଁ? ସେ ଯଦି ଏଠୁ ବାହାରେ ଆସି ଘର ଲୋକଙ୍କୁ ଜଣେଇଦେ, ତାହେଲେ ଆମେ ସମସ୍ତେ ମରିବା, ବୁଝିପାରୁଛ?
କ'ଣ କରିମୁ?
କ'ଣ କରିବା ଆମେ? କ'ଣ କରିବି? କ'ଣ କରିବ? କ'ଣ କରିବି? କ'ଣ କରିବି ମୁଁ ଏବେ? ଏଇଟା ମୋ ମୁଣ୍ଡରେ ଲଗା। ମତେ ଡରା ଧମକା ଯାହା କରୁଛୁ କର, ଶୀଘ୍ର ଧର, ଧରୁନ, ଲଗା ମୁଣ୍ଡରେ।
ମତେ ଭଲସେ ଚଲେଇ ଆସେ।
ତୋ ଚୋପା ଆସେ, ଲଗା ମୁଣ୍ଡରେ।
ଏ ସେ ରୁମରେ ଲୁଚିଛୁ କ'ଣ? ଜଲ୍ଦି ବାହାରିକି ଆସ। ଭଲରେ କହୁଛି, ଚୁପଚାପ ବାହାରକୁ ଆସ, ନହେଲେ ତୋ ଶାଶୁକୁ ଏଇଠି ମୁଁ ଗୁଳି ମାରିଦେବି।
ନାଇଁ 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 ନାଇଁ, ସେମିତି କରନି, ସେମିତି କରନି। ଏ ତ୍ରିନାଲି, ଏ ତ୍ରିନାଲି, ସେମାନେ ଯାହା କହୁଛନ୍ତି ସେୟା କର, ନହେଲେ ସେମାନେ ମତେ ମାରିଦେବେ। ଶୁଭୁଛି ତତେ? ଠିକ ସେ ଲୋକ ସେ କୋଉଠି ଅଛୁ ତୁ?
ଏ ଶୁଭୁନି ତତେ? ଜଲ୍ଦି ଆସିବୁ ନା ତୋ ଶାଶୁ ଏଇଠି ମରିବ।
ମତେ ମାରନି, ମତେ ମାରନି। ଏ ତ୍ରିନାଲି, ତୁ ଶୀଘ୍ର ଆସ, ମତେ ବଞ୍ଚ, ନହେଲେ ମାରିଦେବେ ଏମାନେ। ମତେ କହୁଛନ୍ତି ଏମାନେ ଯାହା କହୁଛନ୍ତି ସେୟା ଶୁଣ, ମାରେ ଶୁଣ, ମତେ ବଞ୍ଚେଇ ଦେ। ହେଲା, ଏଇଠି ଲଗା। ମତେ ବଞ୍ଚା।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ।
ତ୍ରିନାଲି,
ମା, ମା, ଆ, ଛାଡ଼ ମତେ,
ଆରେ ଛାଡ଼ ତାକୁ,
ଛାଡ଼।
ଛାଡ଼ି ଦିଅ ତାକୁ।
ଏ ବସ୍,